ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ତଦନ୍ତ କରିବେ ଓଡ଼ିଶା ଲୋକାୟୁକ୍ତ। ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାୟୁକ୍ତଙ୍କ ନିକଟକୁ ମାମଲା ପଠାଯାଇଛି। ରାଜ୍ୟରେ ଲୋକାୟୁକ୍ତ ଗଠନ ହେବା ପରେ ସରକାର ପ୍ରଥମ ଥର ପାଇଁ ଦୁର୍ନୀତି ମାମଲାକୁ ତଦନ୍ତ ପାଇଁ ପଠାଇଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆକାଶ ପାଠକକୁ କଡ଼ା ସୁରକ୍ଷା ମଧ୍ୟରେ ହାଜର କରାଯାଇଛି। ଆକାଶଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 26/2020ରେ ସାଇବର ସେଲ୍ରେ ମାମଲା ଥିବା କୋର୍ଟକୁ ଅବଗତ କରିଛି କ୍ରାଇମବ୍ରାଞ୍ଚ। ଆକାଶ ନାଁରେ ଜାଲିଆତି ଓ ଠକେଇ ମାମଲା ରହିଥିବା କ୍ରାଇମବ୍ରାଞ୍ଚ କୋର୍ଟକୁ ଜଣାଇଛି।
କେସ୍ କବ ଲଗା ରେ ଆଏ ମତେ ଜଣା ପଡୁନି। ଠିକ ଅଛି, ଆଜି ବି ମୁଁ ଜାଣିନଥିଲି କୋଉ କେସରେ ମତେ ଆଣୁଛନ୍ତି। ନାଇଁ, ଟାଟା କଣ?
ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଶିକ୍ଷକ ଗିରଫ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରୁ ବାଘ ଛାଲ ଓ କଟାମୁଣ୍ଡ ଜବତ। ଦୁଇଟି କଲରାପତରିଆ ବାଘ ଛାଲ ଜବତ ହୋଇଛି। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଶିକ୍ଷକ ଅଛନ୍ତି। ପୁଣି ଜଗିଙ୍କୁ ନୋଟିସ୍। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ଆସନ୍ତା 14ରେ ହାଜର ହେବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୋଟିସ୍ କରିଛନ୍ତି। ଡିସିପିଙ୍କ ମାଧ୍ୟମରେ ତାଙ୍କୁ ନୋଟିସ୍ କରାଯାଇଛି। ବ୍ୟକ୍ତିଗତ କିମ୍ବା ଭର୍ଚୁଆଲରେ ହାଜର ହେବାକୁ କୁହାଯାଇଛି।
ଆଜି ତ ଆମେ ନୋଟିସ୍ ଇସ୍ୟୁ କରୁଛୁ ତାଙ୍କୁ, ଡିସିପିଙ୍କୁ ମଧ୍ୟ ଆମେ କହିବୁ ତାଙ୍କର ହାଜିରା ପାଇଁ। ସେଇଟା ଆମେ ଯେହେତୁ କୋଭିଡ଼ ମଧ୍ୟ ଅଛି, ଅନଲାଇନ୍ ଆଉ ଆମର ଭର୍ଚୁଆଲ୍ ଆଉ ଫିଜିକାଲ୍ ମଧ୍ୟ ଦୁଇଟା ଯାକ ଆମେ ଆଲାଉଡ଼ କରିବୁ। 14 ତାରିଖ 11:30। ସେ ତ ଆଡ଼ଭୋକେଟ୍ ପଠେଇଥିଲେ, ଆମେ ମଧ୍ୟ ଏଥରକ ତାଙ୍କୁ ବାଧ୍ୟ କରାଯିବ ଆସିବା ପାଇଁ, ଫିଜିକାଲି ହଉ ବା ଭର୍ଚୁଆଲି ହଉ, ସେ ହାଜର ହେବା ପାଇଁ ବାଧ୍ୟ କରାଯିବ ପୋଲିସ ମାଧ୍ୟମରେ।
ରାଜଭବନ ସମ୍ମୁଖରେ ରାଜ୍ୟ ବିଜେପିର ବିକ୍ଷୋଭ। ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଦଳ। ବିକ୍ଷୋଭରେ ବିଜେପି ମହିଳା ମୋର୍ଚ୍ଚା ଓ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି।
ଆମେ ଯେତେବେଳେ ପରୀର ବିଷୟ ଆଲୋଚନା କରିବାକୁ ଚାହୁଁଥିଲୁ, ଅସାମ୍ବିଧାନିକ ଭାବରେ ବିଧାନସଭାକୁ ବନ୍ଦ କଲେ। ଜଣେ ଗରିବ ଲୋକ, ମା ବାପା ଅଟୋବାଲା, ଯେତେବେଳେ ତାର ଝିଅର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଥାନାକୁ କେସ୍ କରିବାକୁ ଯାଏ, ଘରେ ପଶି ବାବୁଲାର ଲୋକ ପିଟନ୍ତି। ଯେତେବେଳେ ହସ୍ପିଟାଲକୁ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଯାଇକି ସେଠି ଆକ୍ରମଣ କରନ୍ତି। ତାହେଲେ ଦୁନିଆରେ ଗରିବ ଲୋକ ବଞ୍ଚିବେ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ବିଷୟଟାକୁ ସର୍ବସାଧାରଣକୁ ଉଜାଗର କରିବା ପାଇଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଶିଶୁମାନେ ଅପହରଣ ହୋଇଛନ୍ତି ତା ବିଷୟରେ ସରକାରଙ୍କର କୌଣସି ନାହିଁ। ତ ପରୀକୁ ନ୍ୟାୟ ଦେବା ସହିତ ଯେଉଁ ହଜାର ହଜାର ଶିଶୁ ନିଖୋଜ ହେଇଛନ୍ତି ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ନୂଆ କୃଷି ବିଲ୍ ବିରୋଧରେ ତେଜୁଛି କୃଷକଙ୍କ ଆନ୍ଦୋଳନ। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ 11 ଦିନରେ ପହଞ୍ଚିଛି। ଆସନ୍ତାକାଲି କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଘୋଷଣା କଲେଣି। ଆଜି ଆନ୍ଦୋଳନରତ କୃଷକଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତାକାଲି ଚାଷୀଙ୍କ ଭାରତ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ଜିଲ୍ଲାସ୍ତର ସହ ପ୍ରମୁଖ ସ୍ଥାନରେ ପ୍ରତିବାଦ କରାଯିବ। ଏଥିରେ କଂଗ୍ରେସର ସବୁ ନେତା କର୍ମୀ ସାମିଲ ହେବେ।
ଚାଷୀ ଭାଇମାନଙ୍କ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି ବିଲ୍ ପ୍ରତ୍ୟାହାର ପାଇଁ ଏବଂ ଦିଲ୍ଲୀ ଚାରିପାଖରେ ଡେରା ପକେଇକି ରହିଛନ୍ତି ଚାଷୀ ସଂଗଠନ, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ବନ୍ଦ। ଏଥିରେ ଅଭୂତପୂର୍ବ କ୍ଷତି ଚାଷୀମାନଙ୍କୁ ସହିବାକୁ ପଡ଼ିବ। ସରକାର ଏବେ କହୁଛନ୍ତି MSP ରହିଛି, ରହିଥିଲା, ରହିଛି, ରହିବ।
ଭାରତ ବନ୍ଦରେ ବିଜେଡି ସାମିଲ ହେବ କି ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ଚାଷୀଙ୍କ ସମସ୍ୟା ପ୍ରତି ବିଜେଡିର ନୈତିକ ସମର୍ଥନ ରହିଛି। ବିଜେଡି ସବୁବେଳେ ଚାଷୀଙ୍କ ସହିତ ରହିଛି ବୋଲି କହିଛନ୍ତି ଦେବୀ ମିଶ୍ର।
ସେ ବିଷୟରେ ଦଳର ନେତୃତ୍ୱ ତାର ନିଷ୍ପତ୍ତି ନେବେ, କିନ୍ତୁ ବିଜେଡି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର କେନ୍ଦ୍ର ସରକାର। ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି, ସେମାନେ ତ ନେଗୋସିଏସନ୍ ଚାଲିଛି, 9 ତାରିଖ ପରେ ଜଣାଯିବ ଯେ କଥା କେଉଁ ଦିଗକୁ ଯାଉଛି। ତେଣୁ ଏ ସମ୍ପର୍କରେ କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ।
ତୈଳ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 1 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ପାଇଁ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି ଘଟିଛି। ଅଟୋମେଟିକ୍ ମେକାନିଜମ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି ପାଇଥିବା ଜଣାପଡ଼ିଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ହେକ୍ଟର ହେକ୍ଟର ଧାନ ଫସଲରେ ଚକଡ଼ା ପୋକ। କଟକ ଜିଲ୍ଲା ମାହାଙ୍ଗା ମଧୁପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଧାନ ଫସଲ ଚକଡ଼ା ପୋକ ଖାଇଯାଉଥିବାରୁ ଚାଉଳ ବଦଳରେ ଅଗାଡ଼ି ହୋଇଯାଇଛି।
ଏ ଚକଡ଼ା ପୋକ ଲାଗି ଆମର ଧାନ ଗୁଡ଼ା ବହୁତ ନଷ୍ଟ ହେଇଯାଇଛି, ଯେ କି ଆଉ ଧାନ ବାହାରୁ ନାହିଁ କି ଧାନ ଯେଉଁ ଧାନଟା ବାହାରୁଛି ଅଗାଡ଼ି। ତେଣୁ ଶହ ଶହ ଲୋକଙ୍କର ଏମିତି ହେଇଛି, ମୋର ବି ମଧ୍ୟ ଯାଇଛି। ଆ ପାଇଁ କିଛି ସରକାରୀ ବ୍ୟବସ୍ଥା କଲେ ଆମକୁ ସହାୟତା ହେଲେ ଆମେ ବଞ୍ଚିବୁ, ନହେଲେ ବଞ୍ଚିପାରିବୁନୁ, ଆମେ ବହୁତ ଅସହାୟତା ହେଉଛି।
ଚକଡ଼ା ପୋକ ଲାଗି ଧାନ ଖାଇଗଲା, ଆଉ ଆମେ ଚାଷୀ ଲୋକ ଆଉ ନିରୁପାୟ ହେଇ ବଇଛୁ। ଆଉ ଅଗାଡ଼ି ସବୁ ଖାଲି ଆଉ ବାଡ଼ି ଦେଲା ବେଳକୁ ବୁଡ଼ି ଯାଉଛି ସବୁ। ଆଉ ଆମେ କାଟିବାକୁ ବି ଲୋକ ରାଜି ହେଉନାହାନ୍ତି। ଆମେ ଏଇ ନିରୁପାୟରେ ରହିଛୁ। ଆଉ
ଏବେ ଚକଡ଼ା ପୋକ ଦାଉରୁ ସେଟା ଅଗାଡ଼ି ହେଇଯାଇଛି, ଧାନ ଗୁଡ଼ା ଅଗାଡ଼ି ବାହାରୁଛି, ଧାନ ବଦଳରେ ଚାଉଳ ବଦଳରେ ଅଗାଡ଼ି ବାହାରୁଛି। ଲୋନ୍ ତ ବ୍ୟାଙ୍କ ଋଣ କରି ସବୁ କରିଛନ୍ତି, ତେଣୁ ସେମାନେ ବହୁତ କ୍ଷୟକ୍ଷତି ସହିଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରାହେଉଛି, ମୁଁ ସରପଞ୍ଚ ତରଫରୁ ନିବେଦନ କରୁଛି, ଆମ ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ସେମାନେ ଚିରଉପକୃତ ହେବେ।
ରାଜ୍ୟରେ ଆଉ 368 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 212 ଓ ଲୋକାଲ କଣ୍ଟାକ୍ଟ କେସ୍ 156 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,564କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ମୃତ। କଟକରୁ 3, ବାଲେଶ୍ୱର, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ 1778କୁ ବୃଦ୍ଧି ପାଇଛି। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କଲେ 5T ସଚିବ ଭି.କେ. ପାଣ୍ଡିଆନ। କାର୍ଯ୍ୟର ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ତୁରନ୍ତ ଥଇଥାନ ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 20 ଟଙ୍କା ପାଇଁ ଯୁବକଙ୍କୁ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଧାନମଣ୍ଡଳ ଦଳିତ ସାହିରୁ ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ତା ବାପାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବୋତଲଟାକୁ ତା ହାତକୁ ଧରେଇ ଦେଲା ଆଉ ଡିଆସିଲି ଧରେଇ ଦେଲା। ସେ ଏତେ ବହୁତ ଲୋକ ଗଦା ହେଇଥିଲେ ଯେ ଶହ ଶହ ଲୋକ, ଆମେ ବି କେହି ଜାଣିନଥିଲୁ ଏମିତି କରିବ ବୋଲି। ସେ ସେଇ ବାଟେ ଗଳିକିରି ଆସିକି ତା ଉପରକୁ ଛାଟିଲା ତ ସାଙ୍ଗେ ସାଙ୍ଗେ ଡିଆସିଲି ମାରି ତା ଉପରକୁ ଅଧ ବାଟକୁ ଫୋପାଡ଼ି ଦେଲା। ପୁଅ ଯେମିତି ହୁ ହୁ କରି ଜଳିଲା, ପାଖରେ ନଈ ଥିଲା, ସେ ଯାଇକି ଡେଇଁ ପଇଲା। ଏ ଡେଇଁ ପଇଲା ଭିତରେ ସେ ଫେରାର ହେଇଯାଇଛି। କାଲି 4ଟା, ପରଦିନ 4ଟା ଭିତରେ ଗଲା ପୁଅ।
ନ୍ୟାୟ ଚାହୁଁଛୁ କ'ଣ, ଆମ ପିଲାର ଯେହେତୁ ଜଣକୁ ଜଣେ ହଠାତ୍ 20 ଟଙ୍କା ପାଇଁ ଯେହେତୁ ଜଣକୁ ମର୍ଡ଼ର ଜଣେ କରିପାରିଲା, ଯେହେତୁ ପୋଡ଼ି ଜାଳି ଦେଇକରି ମୋ ଭାଇଟାକୁ ମାରିଦେଲା, ତା ପାଇଁ କ'ଣ ଆଇନର କିଛି ଆଶ୍ରୟ ନାହିଁ?
ରାୟଗଡ଼ା ଜିଲ୍ଲା ଗୁଣୁପୁର ଓଭରବ୍ରିଜ୍ ଛକ ନିକଟରେ ଚଢ଼ାଉ, ଜଣେ ଅଭିଯୁକ୍ତ ଗିରଫ। 302 କେଜି ଗଞ୍ଜେଇ ଜବତ କଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଲେ ପୁଟାସିଂ ଥାନା ଅଞ୍ଚଳ ସିମ୍ଫିନି ଗାଁର ଆୟୁବୁ ଶବର।
ଓଭରବ୍ରିଜ୍ ତଳେ ଜଣେ ସମ୍ପେନ ଗାଁର ଆୟୁବୁ ଶବର ବୋଲି ଗୋଟିଏ ପିଲା, ସିଏ ଗଞ୍ଜେଇ 15 ବସ୍ତା ଧରି ସେ ଜାଗାରେ ରହିଥିଲା ଅନ୍ୟ କୁଆଡ଼େ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ। ଖବର ପାଇ ଆମର ଏସ୍ଟିଏଫ୍ ଟିମ୍ ଯାଇ ତାଙ୍କୁ ଧରିଥିଲେ। ଥାନାର ପୋଲିସ ସହାୟତାରେ ସେମାନଙ୍କୁ ସେ ଗୋଟିଏ ପିଲାକୁ ଧରିଲେ ଏବଂ 15 ବସ୍ତା ଗଞ୍ଜେଇ ଧରିଲେ। ତାପରେ ସେ ଅନୁସାରେ ପାରାଫାନିଆ କରି ତାଙ୍କର ଗୋଟେ ସେ ସଂକ୍ରାନ୍ତରେ ଗୋଟେ ଏଫଆଇଆର୍ ଦେଲେ।
ଗଞ୍ଜେଇ ଗଛକୁ ନଷ୍ଟ କଲା ଅବକାରୀ ଗୁଇନ୍ଦା ବିଭାଗ ଓ ପାଟପୁର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଦଶେଇପୁର ଗାଁ ନିକଟରେ ଥିବା କୃଷ୍ଣପୁର ଗାଁକୁ ଲାଗି ରହିଥିବା ପ୍ରାୟ 20 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ସାମ୍ବାଦିକ ନାଁରେ ଟଙ୍କା ଲୁଟ୍। କଟକ କିଷାନନଗର ଥାନା ଫୁଲଗାଁରେ ସାମ୍ବାଦିକ ପରିଚୟ ଦେଇ ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲୁଟ୍ ହୋଇଛି। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କିଶନଗର ଥାନା ଅଧିକାରୀ।
ଜମିବାଡ଼ି ଯେଉଁ ଆମ ଘର ବାଡ଼ି ଫାଇନାଲ କରିବେ।
କେତେ ପଇସା ଦେଇଥିଲେ?
5000 ଟଙ୍କା।
ଏବେ କେମିତି ଜାଣିଲେ ସେ ଠକ ବୋଲି?
ଟଙ୍କା ନେଲା ପରେ ସେ ଆହୁରି ଟଙ୍କା ମାଗିଛି, ଆମେ ନ ଦେବାରୁ ସେ ଆଉ କିଛି କାମ କରିନି। ତାପରେ ଆଉ ଶୁଣିନି ବି, ଆମେ ଫୋନ୍ କଲେ ଶୁଣେନି।
ଟିଭିରେ ବାହାରିଛି?
ନା, ଏବେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ।
ଆସିଥିଲେ ଆମର ଜମିବାଡ଼ି ଗଣ୍ଡଗୋଳରୁ ଜଣେ ଠକ ମିଡ଼ିଆ ହାବୁଡ଼ରେ ପଡ଼ିଯାଇଥିଲି, ଆଉ ସେଥିପାଇଁକି ସିଏ ମୋ ଠାରୁ 5000 ଟଙ୍କା ନେଇକି ଚାଲିଗଲେ। ଆଉ ମୁଁ ପଛରେ ଜାଣିଲା ପରେ ଇଏ ଠକ ସଂସ୍ଥା ବୋଲିକି, ସେଥିପାଇଁକି ମୁଁ ଅଲଗା ମିଡ଼ିଆମାନଙ୍କର ସହାୟତା ନେଇକିରି।
କୁମ୍ଭୀର ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ ଭଦ୍ରକ ଜିଲ୍ଲା ପଞ୍ଚୁଟିକିରି ଗାଁର ନବଘନ ନାୟକ। ନବଘନ ମନ୍ତେଇ ନଦୀ ପଞ୍ଚୁଟିକିରି ଘାଟ ନିକଟକୁ ଘାସ ଆଣିବାକୁ ଯାଉଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ଭିତରକୁ ଟାଣି ନେଇଥିବା ଅଭିଯୋଗ ହୋଇଛି। ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ଗୁରୁତର। କନ୍ଧମାଳ ଖଜୁରୀପଡ଼ା ଥାନା ମୁଖୀ ସାହିରେ ଏହି ଘଟଣା ଘଟିଛି।
ଆହତ ମହିଳା ହେଲେ ଲକ୍ଷ୍ମୀ ନାୟକ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଫୁଲବାଣୀ ଏସ୍ଡିପିଓ।
କଳିକଜିଆ ହେଲା ଏବଂ ସେଇଥିରେ ସେମାନେ ଝଗଡ଼ା କଲେ। ଝଗଡ଼ା କଲାରୁ ତା ସ୍ୱାମୀ ସଞ୍ଜୟ ନାୟକ ତା ସ୍ତ୍ରୀକୁ ମାରପିଟ କଲା, ଯାହାଫଳରେ ମାରପିଟ କରିକି ସେ ଘରୁ ପଳେଇ ଯାଇଥିଲା। ଆଉ ତା ସ୍ତ୍ରୀକୁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଛି, ଆଉ ଏବେ ଭଲ ସ୍ଥିତିରେ ଅଛନ୍ତି। ଆଉ ତାଙ୍କୁ ଧରାହେଇଛି, ସେ ପଳେଇକି ଯାଉଥିଲେ, ପୋଲିସ ତାକୁ ଆପ୍ରେହେଣ୍ଡ କରିଛି।
ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଯାଜପୁର ଜିଲ୍ଲା ବରୀ ରମାଦେବୀଙ୍କ ଆଶ୍ରମ ସମ୍ମୁଖରେ ଅନଶନ। ଉତ୍କଳ ସର୍ବୋଦୟ ମଣ୍ଡଳ ସମ୍ପାଦକଙ୍କ ସହ ଅନ୍ୟମାନେ ଅନଶନ କରିଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଭାରତବର୍ଷର ବର୍ତ୍ତମାନ ଚାଷୀମାନଙ୍କୁ ଯେଉଁ ତିରସ୍କାର କରାହେଉଛି, ତାଙ୍କ ଆନ୍ଦୋଳନ ଯେଉଁ ଚାଲିଛି, 11 ଦିନ ଧରିକି ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ବ୍ୟାପକ କରିବା ପାଇଁ ତାକୁ ଆମେ ରଖିଛୁ, ଏଇ ଅନଶନ ଜାରି ରଖିଛୁ। ତା ସହିତ ସର୍ବସାରା ସଂଘ ସାରା ଭାରତବର୍ଷରେ ନିଷ୍ପତ୍ତି କରିଛି ଯେ ଆଜି ଗୋଟେ ଦିନ ଧରି ଅନଶନ ଜାରି ରହିବ।
ମହିଳା କିନ୍ନରଙ୍କୁ ସଶକ୍ତିକରଣ କରିବା ପାଇଁ ପାରାଦୀପ ପୌର ପରିଷଦ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମହିଳା କିନ୍ନରଙ୍କୁ ସାମିଲ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ୱୟଂଚାଳିତ ଗାଡ଼ିର ଶୁଭାରମ୍ଭ କରିଛି ପାରାଦୀପ ପୌର ପରିଷଦ।
ଆଜି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗୋଟେ ନୂତନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ବିଶେଷ କରି ମହିଳା ସଶକ୍ତିକରଣ ଉପଲକ୍ଷେ ଆଜି ଗାର୍ବେଜ୍ ପ୍ରତ୍ୟେକ ୱାର୍ଡ଼ ଉଠାଇବା ପାଇଁ ଗୋଟେ ସ୍ୱୟଂଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି।
ମହିଳାମାନେ ସେମାନଙ୍କର ଘର ଯଦି ସଫା ରଖିବେ, ତାହେଲେ ପରିବେଶ ଏବଂ ସମାଜ ମଧ୍ୟ ସଫାସୁତୁରା ରହିବ। ତେଣୁ ଏଇଟାକୁ ଆମେ ବ୍ୟାପକ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ଏଇଟା ଆରମ୍ଭ କରିଛୁ।
ସାରା ଓଡ଼ିଶାରେ ଯେତୋଟି ବି ମ୍ୟୁନିସିପାଲିଟି ଅଛି, ପ୍ରଥମ ମହିଳା ଡ୍ରାଇଭର ଭାବରେ ହୁଏତ ମୁଁ ହିଁ ଆପଏଣ୍ଟମେଣ୍ଟ ପାଇଛି। ତେଣୁକରି ଏ ସମଗ୍ର ନାରୀ ଜାତି ପାଇଁ ମୁଁ ଏକ ଆଦର୍ଶ ଏବଂ ଗର୍ବ ଅନୁଭବ କରୁଛି।
ମୋତେ ଆଜି ବିଓବି ଚଲେଇବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବ ମନେ କରୁଛି। ଆଉ କିନ୍ନର ସମାଜକୁ ଯେଉଁ ଘୃଣା ଦୃଷ୍ଟି ଲୋକମାନଙ୍କର ଥିଲା, ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ଟିକେ ମେନ୍ ଷ୍ଟ୍ରିଟ୍ରେ ଏବେ ସାମିଲ କରାଯାଉଛି। ଆଜି ଆମେ ମେନ୍ ଷ୍ଟ୍ରିଟ୍ରେ ସାମିଲ ହେଇଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନେକ ସମୟରେ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହୁଛି। ଶୀତ ସାଙ୍ଗକୁ ଜିଲ୍ଲାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି। ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଦିଲ୍ଲୀରେ ଧରାପଡ଼ିଲେ 5 ଆତଙ୍କବାଦୀ। ଦିଲ୍ଲୀ ଚାକରପୁରଠାରେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଛତିଶଗଡ଼ରେ ଭାଲୁ ଆକ୍ରମଣରେ 4 ମୃତ, 3 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାଲି ବୋଝେଇ ହାଇୱାକୁ 10,000 ଫାଇନ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ହାଇୱାଠାରୁ ଫାଇନ୍ କାଟିଛନ୍ତି। ବୈତରଣୀ ନଦୀରୁ ବାଲି ନେଇ ଜଙ୍ଘିରା ଅଞ୍ଚଳରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଘଟଗାଁ ଥାନା ଢେଙ୍କିକୋଟ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଯୁବକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଏନେଇ କ୍ଷମା ମାଗି ଅଡିଓ ଜାରି କରିଛନ୍ତି ମାଓନେତ୍ରୀ ବିମଲା। ମାଓବାଦୀଙ୍କ ପିଏଲ୍ଜି ସପ୍ତାହ ପାଳନ ବେଳେ ହିଂସାକାଣ୍ଡ ଘଟିଥିଲା। କଟକ ଜିଲ୍ଲା ସାଲେପୁର କୃଷି କାର୍ଯ୍ୟାଳୟ ପରିସରରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ସୁନା ଅଳଙ୍କାର ଲୁଟ୍। ବାବାଙ୍କ ବିଗ୍ରହ ସହ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଜଗତସିଂହପୁର ସର୍ବପୁରାତନ ସୋମନାଥ ହାଟରେ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜଗତସିଂହପୁର ଜିଲ୍ଲା କନକପୁର ଗାଁରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ହେଲେ ରାଜଲକ୍ଷ୍ମୀ ନାୟକ। ଦେହ ଖରାପ ଥିବାରୁ ଆମ୍ବୁଲାନ୍ସରେ ହସ୍ପିଟାଲ ଆସୁଥିଲେ, ହେଲେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ନଥିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଭାବରେ ଜଣେଇଛି ଏଡିଏମ୍କୁ, ସିଡିଏମ୍କୁ ଲିଖିତ ଭାବରେ ଜଣେଇଛି ଏଡିଏମ୍ଙ୍କ ଦ୍ୱାରା, ଏବଂ ଏହା ମୁଁ ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛି ଯେ ଆଜି ଅକ୍ସିଜେନ୍ ଅଭାବରୁ ମୋ ସ୍ତ୍ରୀ ମଲା ଏବଂ ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ, ଏବଂ ମୁଁ ଏ ଦାୟୀ ପାଇଁ ମଧ୍ୟ ମୁଁ କ୍ଷତିପୂରଣ ସେମାନଙ୍କ ପାଖରେ ଦାବି କରୁଛି ଯେ ସେମାନେ କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ।
ପରୀକୁ ନ୍ୟାୟ ଦାବିରେ କଟକ ଜିଲ୍ଲା ନରସିଂହପୁର ସୂଚନା ଅଧିକାର ସଂଘ ପକ୍ଷରୁ ବିକ୍ଷୋଭ। ଏହି ଅବସରରେ ହାଟପଦା ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେଢ଼ାଖୋଲ ଉପଖଣ୍ଡ ଭୀମମଣ୍ଡଳୀ ପରିଦର୍ଶନ କରିଛନ୍ତି ଚାରିଜଣିଆ ଟିମ୍। ପରିଦର୍ଶନ ପରେ ଏହି ରିପୋର୍ଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କହିଥିଲେ। ପ୍ରାୟ 1500 ବର୍ଷର ଶିଳାଲିପିଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି।
ଯେନ୍ ଆଗେ ଅଛି ଆମର ପୌରାଣିକ ସ୍ଥିତି କିମ୍ବା ଆମର ବହୁତ ଆଦିମ କାଳର ଯେଉଁ ଗୁମ୍ଫା, ପଥର ଖୋଦିତ ବିଭିନ୍ନ ଆର୍ଟ, ତାର ସହିତ ଆମଝୋଲ ଯାହାକୁ ଆସିছে, ଏ ବହୁତ ପୁରାତନ ଯୁଗର, ଯେଉଁଥିରେ କି ପ୍ରମାଣ ବି ଆମ ପାଖରେ ପହଞ୍ଚି। ଏଠି ଆଦିମାନବ ମାନେ ରହୁଥିଲେ, ଏଠି ରହିକିରି ଜଙ୍ଗଲ ଶିକାର କରୁଥିଲେ। ଆଉ ଗୋଟେ ଆମର ସୌଭାଗ୍ୟ କି ଆମ ରେଢ଼ାଖୋଲ ଅଞ୍ଚଳ ଏଇଟା ଅଛି। ଆଉ ୟାକୁ ସରକାର ତରଫରୁ ଗୁରୁତ୍ୱ ଦେଇକରି ୟାକୁ ବଢ଼ାଇବା ଦରକାର। ଆଉ ଇଏ ଏତେ ସୁନ୍ଦର ଜିନିଷ ଅଛି, କିନ୍ତୁ ଆମେ ପଛରେ ଅଛେ।
କେନ୍ଦୁଝର ଘସିପୁରା ବ୍ଲକ ବୀରଗୋବିନ୍ଦପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ସେମାନଙ୍କୁ ସ୍ୱାଗତ କରିଥିଲେ।
ସାରା ଭାରତବର୍ଷରେ ବର୍ତ୍ତମାନ ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତାକୁ ଆଧାର କରି ଘସିପୁରା ନିର୍ବାଚନ ମଣ୍ଡଳୀର ଘସିପୁରା ବ୍ଲକର ଏ ବୀରଗୋବିନ୍ଦପୁର ପଞ୍ଚାୟତର ଆଜି ଶତାଧିକ ବିଜେଡ଼ି କଂଗ୍ରେସର ସମର୍ଥକ ତାଙ୍କ ଦଳ ଛାଡ଼ି ଆଜି ବିଜେପିରେ ବିଧିବଦ୍ଧ ଭାବେ ମିଶ୍ରଣ ହୋଇଛନ୍ତି। ଏଇଥିପାଇଁ ଯେ ଆମ ଅଞ୍ଚଳକୁ ଆସୁଥିବା ମୋଦିଜୀ ପଠାଉଥିବା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଯୋଜନା ସବୁ ଏଠି ହରଲୁଟ ହେଉଛି।
କଟକ ଜିଲ୍ଲା ମାହାଙ୍ଗର ଚାରିଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବାଲିପଡ଼ିଆଠାରେ କୋଟିଏରୁ ଅଧିକ ଟଙ୍କାରେ ଦୁଇଟି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି।
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ସାହାପୁର ପଞ୍ଚାୟତର ଗୋଟେ ପାନୀୟ ଜଳ ପ୍ରକଳ୍ପ, ତାର ଜୋନ୍ 1, ଜୋନ୍ 2 ଦୁଇ ଗୋଟି, ମଧୁପୁର ପଞ୍ଚାୟତର ବେନୁପୁରା ଆଉ ସମସରପୁର ପଞ୍ଚାୟତର ସାତୋରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏ ପ୍ରକଳ୍ପ 2017-18 ମସିହାରେ ଷ୍ଟାର୍ଟ କରାଯାଇଥିଲା, ଆରମ୍ଭ କରାଯାଇଥିଲା, 2020 ମାସରେ ବର୍ଷରେ ଶେଷ ହୋଇଛି।
ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ତେଜୁଛି ଆନ୍ଦୋଳନ। ଆସନ୍ତା 10 ତାରିଖରେ ଭଦ୍ରକ ସହର ବନ୍ଦ ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
8 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ ଯେ 15 ଦିନ ତାଙ୍କୁ ସମୟ ଦେଇଛୁ ଯେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ଯଦି ସଫଳ ନ କରନ୍ତି, ଏ ପୂର୍ଣ୍ଣାଙ୍ଗ ନ କରନ୍ତି, ତାହେଲେ ଆମେ ଆସନ୍ତା 15 ଦିନ ଭିତରେ ଆମେ ଭଦ୍ରକ ସହରକୁ ବନ୍ଦ କରିବୁ। ଡିସେମ୍ବର 10 ତାରିଖ ଭଦ୍ରକ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରରେ ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ। ଏହାକୁ ଲୋକାର୍ପଣ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ଦେବୀ ପ୍ରସାଦ ମିଶ୍ର। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ବାଲିଘାଟରୁ ବେଆଇନ ବାଲି ଚାଲାଣ ଅଭିଯୋଗ। ଏହା ସହ ବିଭିନ୍ନ ସ୍ଥାନରୁ ମୋରମ ପଥର ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା କହିଛନ୍ତି କମ୍ୟୁନିଷ୍ଟ ନେତା ଏନ୍ ନାରାୟଣ ରେଡ୍ଡି। କାର୍ଯ୍ୟର ସମୀକ୍ଷା କରି ବାଲିଘାଟ ଲିଜ୍ ବାତିଲ କରିବାକୁ ଦାବି କରିଛନ୍ତି।
ଜିଲ୍ଲାର ଯୁବକ ଆଜି ଦାଦନ ଖଟିଲେଣି ଲକ୍ଷ ଲକ୍ଷ ସଂଖ୍ୟାରେ। ତେଣୁ ମୋର ଦାବି ହେଉଛି, ଗଞ୍ଜାମ ଜିଲ୍ଲାର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଚାଷୀଠୁ ଆରମ୍ଭ କରି ଯୁବକମାନଙ୍କ ନିଯୁକ୍ତି ପର୍ଯ୍ୟନ୍ତ, ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ଇତ୍ୟାଦି, ରାଜ୍ୟ ସରକାର ଟିକେ ଧ୍ୟାନ ଦିଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ହଳଦିଆ ଘାଟଠାରେ ସିଦ୍ଧ ବଳଦେବଜୀଙ୍କ ଅସ୍ଥାୟୀ ମେଳା ବ୍ୟବସାୟୀ ସଂଘ ବୈଠକ ଅନୁଷ୍ଠିତ। ବୈଠକରେ ବ୍ୟବସାୟୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। କରୋନା ମହାମାରୀ ସମୟରେ ବ୍ୟବସାୟୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏ ଯେଉଁ ସଂଘ ମୋତେ ଆଜି ଏଠି ଡାକିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସେମାନଙ୍କୁ ନିବେଦନ କରୁଛି, ଏ ଯେଉଁ ତାଙ୍କର ଯେଉଁ ଅଛି ଡିମାଣ୍ଡ, ସେମାନଙ୍କ ପାଖରେ, ସରକାରଙ୍କ ପାଖରେ ଡିମାଣ୍ଡ, ସରକାର ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେମାନଙ୍କ ତରଫରୁ ସେମାନେ ମନ୍ତ୍ରୀ, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଗୋଟେ କମିଟି ତାଙ୍କର କରନ୍ତୁ, ମୋ ସାଙ୍ଗରେ ନିଜେ ଯିବେ, ସେମାନେ ଯାଇକି ମନ୍ତ୍ରୀଙ୍କୁ ଭେଟିଲେ ଆର କିଛି ବ୍ୟବସ୍ଥା ବାହାରିବ ମୁଁ ଆଶା କରୁଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଖୁଟାସାହି ବାସୁଦେବ ମଣ୍ଡପରେ ବିଜେପିର ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଉଚ୍ଚପଦା ସରପଞ୍ଚ ବିରଜା ପ୍ରସାଦ ରାଉତଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ଦଳୀୟ ନେତା ଯୋଗଦେଇ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୀର୍ଘ 6 ମାସ ଧରି ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଚାଲିଥିଲା। କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଯେ କି ଏତେ ଏତେ ବଢ଼ିଆ ପ୍ରୋଗ୍ରାମ୍ ହେଉଛି ଲାଗୁ, ମାନେ NIM କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। NIM ଜଣେ National Institute of Event Management, ସିଏ ବି ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ବହୁତ କିଛି ଧନ୍ୟବାଦ ଦେବା ପାଇଁ ଚାହୁଁଛି କଳିଙ୍ଗ ଟିଭିକୁ, ଯାହାକି ସିଏ ଆମର ସବୁ ପିଲାମାନଙ୍କର ପ୍ରତିଭାକୁ ଅଲ୍ ଓଭର୍ ଓଡ଼ିଶା ନୁହଁ, ଅଲ୍ ଓଭର୍ ଇଣ୍ଡିଆରେ ସିଏ ପ୍ରସାରଣ କରୁଛି।
ନୂଆପଡ଼ା ଖଡ଼ିଆଳ ବ୍ଲକ ବାଦିଗାଁ ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ମ୍ୟାଲେରିଆ ନିରାକରଣ ଅଭିଯାନ ଆରମ୍ଭ। କଳାହାଣ୍ଡି ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଅତିରାଜ ମୋହନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଭିନ୍ନ ପଞ୍ଚାୟତରେ ସଚେତନତା ମାଧ୍ୟମରେ ଲୋକ କିଭଳି ଭାବରେ ମ୍ୟାଲେରିଆ ଠାରୁ ଦୂରେଇ ରହିବେ ଏବଂ ସବୁ ପରିବାରରେ ଯେମିତି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ତାର ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ନିଶ୍ଚିତ ରୂପରେ ଏଇଟା ଲୋକଙ୍କର ପାଇଁ ଏବଂ ଏ ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଶୁଭ ବାର୍ତ୍ତା।
ଯାଜପୁର ବିଞ୍ଝାରପୁର ବ୍ଲକ ମାନ୍ଧାତାପାଟଣା ଗାଁର ସଞ୍ଜୟ ପଣ୍ଡାଙ୍କ ପରିବାରକୁ ମିଳିଲା ସହାୟତା। ଖବର ପ୍ରସାରଣ ପରେ ସମାଜସେବୀ କୃଷ୍ଣଚନ୍ଦ୍ର ଜେନା ଗାଁରେ ପହଞ୍ଚି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ନା କେଉଁଠି ଗୋଟେ ହୃଦୟ କନ୍ଦରରେ କଥାଟା ଭାରି ଆଘାତ ଦେଲା। ଗୋଟେ ଚିନ୍ତା କଲି, ଯାହା ବି ହଉ ଏ ପିଲାର ପାଠପଢ଼ା ଦାୟିତ୍ୱଟାକୁ ମୁଁ ମୋ ନିଜ କାନ୍ଧକୁ ନେବି, ଆଉ ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ୁଥିବ ଆଉ ମୁଁ ପାରୁଥିବି ମୁଁ ତାକୁ ସହଯୋଗ କରିବି ଏବଂ ସେ ପାଠ ପଢ଼ିବ। ଏବଂ ଆଜି ଆସିକି ଏଠି ଦେଖିଲି ବି ଆକ୍ଚୁଆଲି ଗଣମାଧ୍ୟମରେ ଯେଉଁ ନ୍ୟୁଜ୍ ଦେଖିଥିଲି ତା ସମ୍ପୂର୍ଣ୍ଣ ସତ୍ୟ।
ରାଜା ସାର୍ ଭୁବନେଶ୍ୱରରୁ ସେ ଆସିକି ଆମକୁ କିଛିଟା ପଇସା ଏବଂ କିଛି ଖାଇବା ପତ୍ର ଦେଇକି ଆଉ ପାଠ ପଢ଼ିବା ପାଇଁ କିଛି ପ୍ରତିଶ୍ରୁତି ଦେଲେ।
ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବାଲ୍ୟ ବିବାହ ନିରୋଧ କମିଟି ଓ ଶିଶୁ ସୁରକ୍ଷା କମିଟିର ମିଳିତ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏବିଡିଓ ପ୍ରମୁଖ ଯୋଗଦେଇ ଶିଶୁଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ ହେଉଛି ମୋ ଉପକାରୀ ବଗିଚା ଯୋଜନା। ଜିଲ୍ଲାର ମୋଟ 10ଟି ବ୍ଲକରେ 15,000 ବଗିଚା କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ମନରେଗା ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଅର୍ଥ ଯୋଗାଇ ଦିଆଯାଉଛି।
ଏଇଟା ସରକାରଙ୍କ ପକ୍ଷରୁ ପୁରା ମୁକ୍ତ ଭାବରେ ସେ ଯେଉଁ ବେନିଫିସିଆରୀମାନଙ୍କୁ ଦିଆଯାଉଛି। ଏଠି ବେସିକାଲି ଆମେ ଚାହୁଁଛୁ ଯେ ଯେତେ ସବୁ ଅଛନ୍ତି ମା' ମାନେ ବା ଯେଉଁ ମହିଳା ଯେଉଁ ସଶକ୍ତିକରଣ କରିବା ନେଇକି ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ। ଆମ ଜିଲ୍ଲାରେ 10,000 ଟାର୍ଗେଟ୍ ବୋଲି କିଛି ନାହିଁ, ଆମେ ଚାହୁଁଛୁ ଯେତେ ହେଇପାରିବ।
ପିପିଲି ସାତଶଙ୍ଖ ବଜାରରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପରିଷଦ ପକ୍ଷରୁ କୁହାଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ସଫେଇ କାର୍ଯ୍ୟ ଚାଲିଥିଲା।
କୋଭିଡ଼ ପରେ ଏଇଟା ଫାଷ୍ଟ ଆରମ୍ଭ ହେଲା। ଆଉ ଆମେ ସମସ୍ତେ ଆମର ଯେଉଁ ଅଛନ୍ତି ପିଲାମାନେ, ସେ ତାଙ୍କର ସାଥିରେ ଅଛନ୍ତି, ଆସିଛନ୍ତି, ଆମ ପିଲାମାନେ ବି ଆସିଛନ୍ତି। ଆମେ ଚାଲିଛୁ, ଏ କାର୍ଯ୍ୟକ୍ରମଟା ଆଗକୁ ଏମିତି ଚାଲି ଜାରି ରହିବ। ମତଲବ ଖାଲି ନୁହଁ କି ସାତସଙ୍ଗ ହସ୍ପିଟାଲ ହେବ, ଆମର ସାତସଙ୍ଗ ଆସପାସ ଯେତେ ଅଛି, ଯେତେ ଅଳିଆ ଆବର୍ଜନା ଯେତେ ଅଛି, ଆମେ ଚାହୁଁଛୁ ଆଗକୁ ଏଇଟା ଜାରି ରହୁ ଆଉ ଏମିତି ଚାଲୁ।
କଟକ ଜିଲ୍ଲା ପୋଟଳେଇ ମନ୍ଦିର ପ୍ରାଙ୍ଗଣରେ ଚୌଦ୍ୱାର ବିକାଶ ପରିଷଦ ଗଠନ ଓ କର୍ମକର୍ତ୍ତା ଚୟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଅଞ୍ଚଳରେ ବନ୍ଦ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାର, ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଏ ଯେ ଆମେ ଆଞ୍ଚଳିକର ସବୁ ଯୁବକମାନଙ୍କୁ ନେଇକରି ଚୌଦ୍ୱାର ବିକାଶ ପରିଷଦ ନାମରେ ଗୋଟେ ସଂଗଠନ କରିଛୁ, ଯେଉଁଟାକି ଚୌଦ୍ୱାର ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଅଛି। ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇ ମଧ୍ୟ ଏଠି ସବୁଯାକ ଫ୍ୟାକ୍ଟ୍ରି ବନ୍ଦ ହେଇଛି, ଯଥା OTM, Libra କାର୍ପେଟ୍ସ, TPM। ଏକମାତ୍ର ଇମ୍ଫା ଝୁଲି ରହିଛି ଏବଂ ଇମ୍ଫାର ଯେଉଁ ଗ୍ୟାସ୍ ନିର୍ଗତ କରୁଛି, ଚୌଦ୍ୱାରବାସୀମାନେ ତା ମାନେ ଜ୍ୱର, କାଶ, ଥଣ୍ଡା ରୋଗ ବୈରାଗରେ ପଡ଼ୁଛନ୍ତି।
ସମ୍ବଲପୁର କୁଚିଣ୍ଡା ବିଜେଡି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଚାହାପଡ଼ାର ମା ବୁଢ଼ୀ ଜାଗୁଳାଇ ପୀଠରେ ଭାଗବତ ମେଲଣ ଅନୁଷ୍ଠିତ। କୋଭିଡ କଟକଣା ଭିତରେ 42 ବିମାନ ଆସିଥିଲା। ପ୍ରତିବର୍ଷ ପରମ୍ପରା ଅନୁଯାୟୀ ମେଲଣ ଉତ୍ସବ ପାଳନ ହୋଇଥାଏ।
ପ୍ରତିବର୍ଷ ଆମର ଏଇ ଭାଗବତ ମେଲଣକୁ ଏହି ସ୍ଥାନକୁ 12 ଖଣ୍ଡ ଗାଦି ଆମେ ନେଇକି ଆସିଥାଉ। ଏ ବର୍ଷ କୋଭିଡ଼ କଟକଣା ପାଇଁ ଆମେ ଗୋଟିଏ ଗାଦିରେ 12 ଖଣ୍ଡ ପୋଥି ଧରି ଏ ମେଲଣ ସଭାସ୍ଥଳକୁ ଆସିଛୁ। ସେ ଆମେ ସରକାରଙ୍କ ନୀତି ନିୟମକୁ ଆମେ ମାନି ଏ ବର୍ଷ କୌଣସି କୋଭିଡ଼ କଟକଣାକୁ ଅବମାନନା କରି ନାହୁଁ।
ଆନନ୍ଦପୁର ପ୍ରଖଣ୍ଡ ଗଡ଼ ବାନ୍ଧଗୋଡ଼ା ଖେଳ ପଡ଼ିଆରେ ମା ଖଣ୍ଡୁରାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ ଦୈତାରୀ ପ୍ରୋଜେକ୍ଟ 11 ଓ ଆନନ୍ଦପୁର ଜିସିସି ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଆନନ୍ଦପୁର ଏକାଦଶ ବିଜୟୀ ହୋଇଛି।